ନମସ୍କାର। ଆଜିର ଡିନର୍ ମେନୁ ହେଉଛି ଉପମା। ଗୋଟେ ପରଫେକ୍ଟ ଝୁରା ଉପମା ବନେଇବା ପାଇଁ କ'ଣ କ'ଣ ପ୍ରୋସିଜିଓର ଦରକାର ବା କେମିତି କଲେ ଉପମାଟା ପୁରା ଝୁରଝୁରା ବନିବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଇଏ ଯେଉଁ ଥଣ୍ଡା ପଡ଼ିଛି, କ'ଣ ଦୁଇଟା ଖାଇଦେଇ ଶୋଇପଡ଼ିଲେ କାମ ଖତମ, ନୁହଁ କି? ତ ସେଇଥିପାଇଁ କ'ଣ କ'ଣ ଦରକାର ଭେଜିଟେବୁଲ୍ସ ମୁଁ କାଟିଛି ଏଇଠି ଦେଖନ୍ତୁ। ମୁଁ ନେଇଛି ଫୁଲକୋବି, ମଟର ଛୁଇଁ, ବିମ୍ ଛୁଇଁ, ଆଳୁ, ତା ସହିତ ଭେଦା ହେଇକି ରଖିଥିବା ବୁଟ ଡାଲି। ଆଉ ଛୁଙ୍କ ପାଇଁ ନେଇଛି ସୋରିଷ, ବୁଟ ଡାଲି, ବିରି ଡାଲି, ଲଙ୍କା। ଆଉ ଏଇ ଯେଉଁ ଉପମାଟା ସୁଜିଟା, ସେଇଟା ମୋର ଆର ମାନେ ପୂର୍ବରୁ ଭଜା ହେଇକି ସେଇଟା ଆମର ରଖା ହୁଏ। ସେଥିରେ ପଡ଼ିଛି ଅଦା ଛେଚା, ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଗୋଟେ କଢ଼େଇ ବସେଇବା, ସେଥିରେ ଫୁଟେଇକି ଯାହା ରଖିଥିଲି ତା ଦେହରେ ପିଆଜ, ତାକୁ ଟିକେ ଭାଜି ସାରିକି ସେଥିରେ ବିମ୍ ଛୁଇଁ, ବିମ୍ ଛୁଇଁକୁ 5 ମିନିଟ୍ ଭାଜିକି ସେଥିରେ ଆଳୁ, ଏମିତି କୋବି, ତା ସହିତ ମଟର ଛୁଇଁ ଆଉ ଭେଦା ହେଇକି ରଖିଥିବା ବୁଟ ଡାଲି, ଏମିତି ସବୁ ପକାଇ ତାକୁ ଭାଜିବା। ସେଥିରେ ଲୁଣ ହଳଦୀ ପକାଇବେ ଆଉ ତା'ର ପାଣି ମରିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ତ ଲାଷ୍ଟକୁ ଟିକେ ଟମାଟର ସେଥିରେ ପକାଇ ତାକୁ 5 ମିନିଟ୍ ପୁଣି ଥରେ ଆମେ କଭର୍ କରିବା। ସେଇ ଭିତରେ ମୁଁ ଆଉ ଗୋଟେ ପଟେ ଟିକେ ଗରମ ପାଣି ବସେଇ ନେଇଥିଲି। ତ 5 ମିନିଟ୍ ଭିତରେ ଏପଟେ ଟମାଟୋ ବି ସିଝିଗଲା ଆଉ ସେପଟେ ପାଣି ବି ଫୁଟି ଯାଇଥିଲା। ତ ଅଳ୍ପ ପାଣି ଦେବେ, ବେଶୀ ଦେବେନି। ସେ ତାକୁ ଘୋଡ଼େଇ ଦେବେ, ସେଇଟା ଫୁଟିଲା ଭଲସେ ଯେମିତି ଏଇ ଦେଖନ୍ତୁ ଫୁଟୁଛି। ତାପରେ ସେଥିରେ ମୁଁ ଲୁଣର ବାଲାନ୍ସ ପାଇଁ ଟିକେ ଚିନି ପକାଇଥିଲି। ତାପରେ ସେଇଥିରେ ସେଇ ଯେଉଁ ସୁଜିର ଇଏଟାକୁ ପକାଇକି ତାକୁ ଆମେ ଘାଣ୍ଟିବା। ତ ଏମିତି ବାରମ୍ବାର ଦେଖନ୍ତୁ, ଏଇଠି ଏକାଥରେ ସବୁଯାକ ଗରମ ପାଣି ଦେବେନି, ତାକୁ ଟିକେ ଟିକେ କରିକି ଆଣିକି ଛିଞ୍ଚିବେ, ଘୋଡ଼େଇବେ, ଛିଞ୍ଚିବେ, ଘୋଡ଼େଇବେ। ତ ଏମିତି କଲେ ନା ସୁଜିଟା ବଢ଼ିଆ ସେ ଫୁଲିବ ଆଉ ପରଫେକ୍ଟଲି ଝୁରଝୁରା ହେବ। ଆପଣମାନେ ଭାବୁଥିବେ କ'ଣ ଏସବୁ କହୁଛି, ଏମିତି ତ ସମସ୍ତେ କରନ୍ତି। ନାଇଁ ଆଜ୍ଞା, ତା ଭିତରେ ମୁଁ ଗୋଟେ ସିକ୍ରେଟ୍ ଜିନିଷ ପକାଇଛି, ତ ସେଇଟା ମୁଁ ଦେଖେଇବି। ତ ତା ପୂର୍ବରୁ ମୁଁ ଫାଷ୍ଟ ମୋ ଝିଅ ପାଇଁ ଟିକେ ଅଳ୍ପ କାଢ଼ି ନିଏ, କାହିଁକିନା ମୁଁ ଯେଉଁ ଜିନିଷଟା ପକାଇବି ସେ ଜିନିଷଟା ଖାଇବନି। ତ ସେ ମାନେ ମୋତେ ନା ପାଣି ହେବାକୁ ବହୁତ ଡର ଲାଗୁଛି। ଆଉ ଏମିତି ଦୁନିଆରେ କେତେ ଲୋକ ଥିବେ ମୋ ଭଳିଆ ଭାବୁଥିବେ, କିଏ ଭାବୁଥିବ କି ନାହିଁ ଜାଣିନି, କିନ୍ତୁ ଯେଉଁମାନେ ଭାବୁଥିବେ ତାଙ୍କ ଭିତରୁ ଗୋଟେ ହେଉଛି ମୁଁ। ତ ସିକ୍ରେଟ୍ ଜିନିଷଟା ହେଉଛି ଦେଶୀ ଗୁଆ ଘିଅ। ସବୁକିଛି ହେଇସାରିଲା ପରେ ଦେଶୀ ଘିଅରୁ 2-3 ଚାମଚ ସେଥିରେ ପକାଇ, ସେଥିରେ ଟିକେ ଧନିଆ ପତ୍ର ପକାଇକି ଗାର୍ନିସିଂ କରିକି ଘୋଡ଼େଇ ଦେବେ। ତାପରେ 5-10 ମିନିଟ୍ ପରେ କାଢ଼ିକି ଖାଇବେ। ଏଇ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସଟା କରିକି ଥରେ ଦେଖନ୍ତୁ, କେମିତି ଲାଗୁଛି ମୋତେ ଜଣେଇବେ। ତ ଆଜିର ଡିନର୍ ମେନୁରେ ମୋର ଥିଲା ଉପମା। ରହୁଛି ସାଙ୍ଗମାନେ, ଜୟ ଶ୍ରୀରାମ, ଗୁଡ଼୍ ନାଇଟ୍।